ବାରମ୍ବାର ଗୋଟେ ଛାତ୍ର ବାରମ୍ବାର ଅଭିଯୋଗ କରୁଛି, ମତେ ନ୍ୟାୟ ଦରକାର। ତାଙ୍କ ବାପା 4 ଦିନ ହେଲାଣି କହୁଛନ୍ତି, ମୋ ଝିଅ ବଞ୍ଚିଛି ନା ନାହିଁ ମୁଁ ଜାଣିପାରୁନି। ତା ପରବର୍ତ୍ତୀ
ଗୋଟେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ, ଏ ରାଜ୍ୟରେ ହିଟଲର ଶାସନ ଆରମ୍ଭ ହୋଇଛି। ଓଡ଼ିଶାରେ ଯିଏ ନ୍ୟାୟ ମାଗିବାକୁ ଆଉଛି, ପୋଲିସ ବେଆଇନ ଭାବରେ ପୋଷ୍ଟମର୍ଟମ କରୁଛି। ବେଆଇନ ଭାବରେ କାହିଁକି ଏତେ ତରବରିଆ ପୋଷ୍ଟମର୍ଟମ କରୁଛ? କଣ ବିଜେପି ସରକାର ଭୁଲ ଅଛି? ରାତି ଅଧରେ ଆପଣ ପୋଷ୍ଟମର୍ଟମ କରୁଛନ୍ତି, କାରଣ ବିଜେପି ସରକାର ଓଡ଼ିଶା ସରକାର ବିଫଳ। ଏଠି ଆମେ ନ୍ୟାୟ ମାଗିବାକୁ ଆଇଛୁ।
ଦେଖନ୍ତୁ, ରାତି ଅଧରେ କିଭଳି ଭାବରେ ଏମାନେ ପୋଷ୍ଟମର୍ଟମ କରୁଛନ୍ତି, ସେ ଭଉଣୀକୁ ନ୍ୟାୟ ଦଉନାହାନ୍ତି। Down, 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 down. ଆଜି ନ୍ୟାୟ ପାଇପାରିଲାନି। ରାତି ଅଧରେ ଏମାନେ ପୋଷ୍ଟମର୍ଟମ କରିକି ଏ ବିଜେପି ସରକାର ତାଙ୍କ ମିଛ ଲୁକେଇବାକୁ ଚାହୁଁଛନ୍ତି। ସେ ପିଲାକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ଦେଇପାରିଲାନି। ତାଙ୍କ
अरे ये सरकार, ये बेलजिया सरकार, ये सरकार
ନ୍ୟାୟ ଦରକାର।
ଏ ନାରୀ ନିର୍ଯାତନା ସରକାର, ଏ ବିଜେପି ସରକାର, ଏ ବିଜେପି ସରକାର, ନାରୀ ବଳାତ୍କାରୀ ସରକାର।
ଲଢ଼େଇ ହବ, ଲଢ଼େଇ ହବ। ଗୋଟେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ, ଏ ରାଜ୍ୟରେ ହିଟଲର ଶାସନ ଆରମ୍ଭ ହୋଇଛି। ଓଡ଼ିଶାରେ ଯିଏ ନ୍ୟାୟ ମାଗିବାକୁ ଆଉଛି, ପୋଲିସ ବେଆଇନ ଭାବରେ ପୋଷ୍ଟମର୍ଟମ କରୁଛି। ବେଆଇନ ଭାବରେ କାହିଁକି ଏତେ ତରବରିଆ ପୋଷ୍ଟମର୍ଟମ କରୁଛ? କଣ ବିଜେପି ସରକାର ଭୁଲ ଅଛି? ରାତି ଅଧରେ ଆପଣ ପୋଷ୍ଟମର୍ଟମ କରୁଛନ୍ତି, କାରଣ ବିଜେପି ସରକାର ଓଡ଼ିଶା ସରକାର ବିଫଳ।